ସ୍ୱଦେଶୀ ତେଜସ୍ MK-1Aର ପ୍ରଥମ ଉଡ଼ାଣ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲେ ରାଜନାଥ ସିଂ। ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1Aର ଆଜି ପ୍ରଥମ ଉଡ଼ାଣ ଭରିଛି। ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ Tejas Mark 1A light combat aircraft ଭରିଛି ଆଜି ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି HALର ତୃତୀୟ ବ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ମାଇଲଷ୍ଟୋନ୍।
जब बात देश की सुरक्षा की आएगी तो हम इक्विपमेंट खुद भी बना सकते हैं और उन इक्विपमेंट से खुद की रक्षा भी कर सकते हैं। मेरे साथियों, आपने साबित किया है जब डेडिकेशन और इनोवेशन ये साथ चलें तो कोई भी लक्ष्य किसी भी सूरत में असंभव हो ही नहीं सकता।
Inaugurate the third line of the LCA Tejas and the second line of the HTT-40. We have one in Bangalore. For the LCA, we have two in Bangalore and one here. And this facility has been producing aircraft right from the MiG-21, the MiG-27 and the Sukhoi 30s.
Tejas Mark 1A ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ ଯନ୍ତ୍ରାଂଶ ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ ଓ 9 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିପାରେ। 8ଟି କାରଣ ପାଇଁ ତେଜସ ସ୍ୱତନ୍ତ୍ର। ରେଞ୍ଜ ଥରକେ 3000 କିଲୋମିଟର ଉଡ଼ାଣ, ଲମ୍ବା 13 ମିଟରରୁ ଅଧିକ, ଓଜନ 6500 କେଜି, ମୂଲ୍ୟ 231 କୋଟି, ଗତି 2205 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ମିଡ୍ ଏୟାର ରିଫ୍ୟୁଲିଂର କ୍ଷମତା ଅଛି। ଅପଗ୍ରେଡ୍ ରାଡାର ୱାର୍ଣ୍ଣିଂ ରିସିଭର ସିଷ୍ଟମ ରହିଛି। ଡିଜିଟାଲ ମ୍ୟାପ୍, ସ୍ମାର୍ଟ ମଲ୍ଟି ଫଙ୍କସନ ଡିସପ୍ଲେର ସୁବିଧା ରହିଛି। ଅଗଷ୍ଟ 19 ତାରିଖରେ କେନ୍ଦ୍ର ସରକାର ବାୟୁସେନା ପାଇଁ 97ଟି ତେଜସ୍ ଯୁଦ୍ଧ ବିମାନ ପାଇଁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 25 ତାରିଖରେ ପ୍ରତିରକ୍ଷା ମନ୍ତ୍ରଣାଳୟ ହାଲକୁ ଏହି ଚୁକ୍ତିନାମା ପ୍ରଦାନ କରିଥିଲା। କେନ୍ଦ୍ର ସରକାର ହାଲ ସହିତ 62,370 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ସୂଚନା ଅନୁସାରେ ତେଜସ୍କୁ ପାକିସ୍ତାନ ସୀମା ନିକଟରେ ରାଜସ୍ଥାନର ବିକାନେରରେ ଥିବା ନାଲ ଏୟାରବେସ୍ରେ ମୁତୟନ କରାଯିବାର ଯୋଜନା ରହିଛି। Bureau report, Kanak news.